ମୁଁ କହୁଥିଲି ଶିବାନୀକୁ ସେ ଲୁକ୍ରେ ଆଉ ସେ ଯୋଡ଼ିଟା ବି ବହୁତ ଭଲ ଥିଲା। ହଁ, ଭଲ ଲାଗିଲା ମତେ ତ, ଯୋଡ଼ିଟା ବି ବହୁତ ଭଲ ଲାଗିଲା।
ଆରେ ବାह, ଆରେ ବାह!
ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଭଲ ପାଇବା।
ଭଲ ପାଇବା ଭରପୁର ଦିଅନ୍ତୁ, ଭଲ ପାଇବା ଭରପୁର ଦିଅନ୍ତୁ। ନାଇଁ, ଅବଭିୟସଲି ମତେ ତ ତାଙ୍କ ଆକ୍ଟିଂ ଭଲ ହିଁ ଲାଗେ ଆଉ ଏଥିରେ ତ ବହୁତ ହି ଭଲ ଲାଗେ। ସ୍ୱାମୀ ବୋଲି ନୁହଁ, ମୁଁ ଗୋଟେ ଆକ୍ଟରରେ ତାଙ୍କୁ କହୁଛି। ସ୍ୱାମୀ ତ ମୋର ଭଲ ହିଁ। ମୁଁ ତ ଏଠି ରହୁନାହିଁ, ମୁଁ ତ ବ୍ରହ୍ମପୁରରେ ରହୁଛି।
ସିଏ ବଡି ଆଉ ପାମ୍ପଡ଼ ତିଆରି।
ସେମାନଙ୍କୁ ବି ସେମ୍ କହିବି, ଆସିକି ଦେଖନ୍ତୁ, ମୁଭି ବହୁତ ଭଲ ହେଇଛି।
ପୁରା ମିଲେଟ୍ ଡାଏରୀ ମ୍ୟାଡ଼ାମ, କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା, ବହୁତ ହି ଭଲ ଲାଗିଲା। କ୍ଲାଇମେକ୍ସ ସିନ୍ଟା ଟିକେ ବେଶୀ ହିଁ ଭଲ ଲାଗିଲା ମତେ। ମାନେ ଇଣ୍ଟରଭାଲ ଯାଏ ତୁମେ ଷ୍ଟୋରିକୁ ଇମାଜିନ୍ କରିପାରିବନି ଯେ ଷ୍ଟୋରିର କ୍ଲାଇମେକ୍ସଟା ଅଛି ଅଲଗା କିଛି।
ଆଚ୍ଛା, ଆଜି କଣ ରାକେଶ ଭାଇ କହିଲେ ନା ରାଜେଶ ଭାଇ କହିଲେ ନା ଆପଣ ଆପଣଙ୍କ ଆଡୁ କହିଲେ ମୁଁ ଯିବି ଫିଲ୍ମ?
ନା, ମୁଁ ତ କହିଥିଲି ମୁଁ ଯିବି ବୋଲି।
ବାଇ ଦ ବାହାଘର ପରେ ଏଇଟା ହଉଛି ମୋର ପ୍ରଥମ ଫିଲ୍ମ ଯୋଉଟା କି ଆମେ ଏକାଠି ଆସିଛୁ ଦେଖିବା ପାଇଁ। ଏଇଟା ପ୍ରଥମ ଫିଲ୍ମ ରିଲିଜ। ଏଇଟା ବାହାଘର ପରେ ମୋର ପ୍ରଥମ ଫିଲ୍ମ ରିଲିଜ ଆଉ ପ୍ରଥମ ଥର ପାଇଁ ମୋ ଧର୍ମପତ୍ନୀ ମୋ ସହିତ ଆସିଛନ୍ତି ହଲରେ ଫିଲ୍ମ ଦେଖିବା ପାଇଁ। ଆଶା କରୁଛି।
ଇଏ କେତେ ମାର୍କ ଦେବେ ଆପଣ ରାଜାଙ୍କୁ?
ମାର୍କ ତ ସେମିତି ଦେଇପାରିବି ନାହିଁ ଯେ ମାର୍କ ଏମିତି ନମ୍ବରରେ ଦେଇ ହବ ନାହିଁ। ଅବଭିୟସଲି ମତେ ତ ତାଙ୍କ ଆକ୍ଟିଂ ଭଲ ହିଁ ଲାଗେ ଆଉ ଏଥିରେ ତ ବହୁତ ହି ଭଲ ଲାଗିଲା।
ସ୍ୱାମୀ ବୋଲିକି ଏତେ ଟେକି କହିଲେ?
ସ୍ୱାମୀ ବୋଲି ନୁହଁ, ମୁଁ ଗୋଟେ ଆକ୍ଟରରେ ତାଙ୍କୁ କହୁଛି। ସ୍ୱାମୀ ତ ମୋର ଭଲ ହିଁ, ଆକ୍ଟିଂରେ ମୁଁ କହୁଛି ଯେ ବହୁତ ଭଲ ଥିଲା।
ସ୍କ୍ରିନରେ ଯାହା ବି ଦେଖିଲେ ସବୁ କିଛି ଭଲ ଲାଗିଲା? ହିରୋଇନଙ୍କ ସହିତ ଦେଖୁଥିଲେ, ସେ କଣ କହୁଥିଲେ?
ହଁ, ଭଲ ଲାଗିଲା ମତେ ତ, ଯୋଡ଼ିଟା ବି ବହୁତ ଭଲ ଲାଗିଲା।
ଆରେ ବାह!
ମୁଁ କହୁଥିଲି ଶିବାନୀକୁ ବି ସେ ଲୁକ୍ରେ ଆଉ ସେ ଯୋଡ଼ିଟା ବି ବହୁତ ଭଲ ଥିଲା।
ହଁ। କାହାର ବେଶୀ ଭଲ ଆକ୍ଟିଂ ହେଲା, ଶିବାନୀଙ୍କର ନା ରାଜେଶ?
ନା, ସେମିତି ଜଜମେଣ୍ଟ ମୁଁ ଦେଇପାରିବିନି। କଣ ପାଇଁ ନା ମୁଁ ତ ଏଜ ଅଡିଏନ୍ସ ଦେଖୁଛି ନା, ଜଜମେଣ୍ଟ ତ ମୁଁ କହିପାରିବିନି ଯେ କାହାର ଭଲ ଥିଲା, ଖରାପ ଥିଲା। ସମସ୍ତଙ୍କର ହିଁ ଭଲ ଥିଲା।
ଆଚ୍ଛା, ମିଲେଟ୍ ଉପରେ ସିନେମା ହେଇଛି। ଭାଇ ଆମର ମିଲେଟ୍ କେତେ ଖାଆନ୍ତି?
ହଁ, ସିଏ ମିଲେଟ୍ ଖାଆନ୍ତି। ମିଲେଟ୍ର ଯୋଉ ବିସ୍କେଟ୍ ବି ଏବେ ଆଣିଥିଲେ କିଛି ଦିନ ଆଗରୁ, କୁକିଜ୍ ବି ସେ ଖାଆନ୍ତି।
ମିଲେଟ୍ ଖାଇବା ଆପଣ ଦିଅନ୍ତି ନା ସେ ନିଜେ ନିଜେ ଖାଇଦିଅନ୍ତି?
ମୁଁ ତ ଏଠି ରହୁନାହିଁ, ମୁଁ ତ ବ୍ରହ୍ମପୁର।
ସିଏ ବଡି।
ଆପଣଙ୍କୁ କଣ ଲାଗୁଛି?
ଷ୍ଟୋରି ଯାହା ହେଇଛି, ଆଶା କରୁଛି ଲୋକମାନେ, ସମସ୍ତ ଓଡ଼ିଶାର ଦର୍ଶକ ବନ୍ଧୁମାନେ ଭଲ ପାଇବା ଦେବେ ଏଇ ଫିଲ୍ମକୁ, ମିଲେଟ୍ର ଏଇ ଯାତ୍ରାକୁ ଆଉ ଆମ ମିଲେଟ୍ ଗ୍ୟାଙ୍ଗକୁ। ଆଉ ଆଶା କରୁଛି ଫିଲ୍ମ ଏଣ୍ଡ ଯାଏଁ ଯଦି ଲୋକ ଦେଖିବେ, ତାହେଲେ ଫିଲ୍ମର ସବୁ ଟର୍ନସ୍ ଆଣ୍ଡ ଟୁଇଷ୍ଟ ବି ଜାଣିପାରିବେ। ତ ରଥଯାତ୍ରାରେ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର କୃପା ନେଇକି ଆମେ ଆଗକୁ ବଢୁଛୁ ଆଉ ଆଶା କରୁଛୁ ମହାପ୍ରଭୁ ରଥରେ ସମସ୍ତଙ୍କୁ ଯୋଉ ଆଶୀର୍ବାଦ ଦେବା ପାଇଁ ନିଜ ମନ୍ଦିରରୁ ବାହାରକୁ ଆସନ୍ତି, ସେ ଆଶୀର୍ବାଦ ଆମ ଉପରେ ଟିକେ ଅଧିକ ଭରିକି ଦେବେ।
ଭାଇଙ୍କ ଫ୍ୟାନ୍ ମାନଙ୍କୁ କଣ କହିବେ?
ଫ୍ୟାନ୍ମାନଙ୍କୁ ଇଏ କହିବି, ଆସିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଯେମିତି ସବୁବେଳେ ତାଙ୍କୁ ଭଲ ପାଇବା ଦେଇଛନ୍ତି, ଦିଅନ୍ତୁ। ମୁଭିକୁ ଆସିକି ଦେଖନ୍ତୁ, ବହୁତ ହି ଭଲ ଷ୍ଟୋରି ହେଇଛି, ୟୁନିକ୍ ଷ୍ଟୋରି।
ଭାଇଙ୍କର ଗୋଟେ ଲେଡି ଫ୍ୟାନ୍ ବି ଅଛନ୍ତି, ତାଙ୍କୁ କିଛି କହିବା ପାଇଁ ଚାହିଁବେ?
ସେମାନଙ୍କୁ ବି ସେମ୍ କହିବି, ଆସିକି ଦେଖନ୍ତୁ, ମୁଭି ବହୁତ ଭଲ ହେଇଛି।
କାହିଁକିନା ଆଉ ଦେଖିବା ଛଡ଼ା ତ ଆଉ କିଛି ହେଇପାରିବନି। ଏଥର ଫିଲ୍ମରେ ଦେଖନ୍ତୁ ନାଇଁ?
ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଭଲ ପାଇବା।
ଭଲ ପାଇବା ନେଇପାରିବେନି।
ଭଲ ପାଇବା ଭରପୁର ଦିଅନ୍ତୁ।